କାଲି ପୁନଶ୍ଚ ପୃଥିବୀ ସମ୍ମିଳନୀର ଆରମ୍ଭ ହୋଇଥିଲା। ପୁନଶ୍ଚ ପୃଥିବୀ ବା ଅର୍ଥ ଅଗେନ୍ ଆନ୍ଦୋଳନ ପଛର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ତାହା ହେଉଛି ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ ଆମେ ସମସ୍ତଙ୍କୁ ଏକ କରିବା ପାଇଁ ଚାହୁଁଛୁ ଏବଂ ପ୍ରତି ଘରେ, ପ୍ରତି ପରିବାରରେ ଆମେ ପରିବେଶ ଯୋଦ୍ଧା ତିଆରି କରିବାର ଉଦ୍ୟମ କରୁଛୁ। ଆଉ ଏ କାମ ସମ୍ଭବ ହେବ ଯେତେବେଳେ ସମସ୍ତେ ଏକ ହେବେ। ଆମେ ବିଭିନ୍ନ ବିଧାୟକଙ୍କୁ, ଆମର ମାନ୍ୟବର ବାଚସ୍ପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଯୋଡ଼ିଛୁ ଏ କାର୍ଯ୍ୟକ୍ରମରେ। ଆଉ ଆଜି ଯେତେବେଳେ ବିରୋଧୀ ଦଳର ନେତା ନବୀନ ବାବୁ ବି ଯୋଡ଼ି ହେଇଯାଇଛନ୍ତି, ମୋର ବିଶ୍ୱାସ ରହୁଛି କି ସମସ୍ତେ ଏକ ହୋଇ ଆମେ ନିଶ୍ଚିତ ଭାବରେ ଏକ ସୁନ୍ଦର ଓଡ଼ିଶା, ସୁନ୍ଦର ଭାରତ ଓ ପୃଥିବୀ ଗଢ଼ିପାରିବା।